ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହ, ରେକର୍ଡ ପରେ ରେକର୍ଡ ଭାଙ୍ଗିପାରେ ପାରଦ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବିଶେଷ କରି ଏଥର ଏପ୍ରିଲରେ ଗ୍ରୀଷ୍ମ ପ୍ରବାହ ଅବଧି ଅଧିକ ରହିବା ସହ ପାରଦ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ସେପରି ଏପ୍ରିଲରୁ ଜୁନ୍ ମଧ୍ୟରେ ସ୍ୱାଭାବିକ ତୁଳନାରେ 6ରୁ 14 ଦିନ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଏପଟେ ଆଜିଠାରୁ ରାତିରେ ଅନୁଭୂତ ହେବ ଗୁଳୁଗୁଳି। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନରେ ତାତି ସହ ରାତିରେ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୁଖ୍ୟତଃ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଉଷ୍ମ ରାତି। ଏହାସହ ଆଗାମୀ 2 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଏପ୍ରିଲ 4ରୁ 6 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ସମୟରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ମଧ୍ୟ ରାତିରେ 8 ସହରରେ ମଧ୍ୟ ରାତିରେ ବା ରାଜ୍ୟରେ 8ଟି ସହରରେ 40 ଡିଗ୍ରୀ ଛୁଇଁଥିଲା ପାରଦ।
ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 6 ଡିଗ୍ରୀ, 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି। 4 ଟୁ 6 ଏପ୍ରିଲ, ମାନେ 4ରୁ 6 ଏପ୍ରିଲ ମଧ୍ୟରେ ଉତ୍ତର ଓଡ଼ିଶା, ଇଣ୍ଟେରିୟର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ, ଓଡ଼ିଶାର ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ହେବାର ସମ୍ଭାବନା ଅଛି।
ସେପଟେ ମାର୍ଚ୍ଚ ମାସରୁ ହିଁ ଭାରତର ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଥିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଗକୁ ନିର୍ବାଚନ ଥିବାବେଳେ ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନିୟମିତ ସୂଚନା ଜାରି କରାଯାଇଛି। ଏଥିଲାଗି କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ମଧ୍ୟ କ'ଣ କରିବେ କ'ଣ ନ କରିବେ ସେ ନେଇ ସଚେତନ କରାଯାଉଛି। ଆଗାମୀ 5 ଦିନ ମଧ୍ୟରେ ପୂର୍ବାଞ୍ଚଳ ରାଜ୍ୟ ତଥା ଆସାମ, ସିକିମ୍, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟର କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ବର୍ଷା ସମ୍ଭାବନା ରହିଛି।
ये हीट वेव को देखते हुए हमको स्पेशली हम ये स्ट्रेस दे रहे हैं, क्योंकि इस साल इलेक्शन होने वाला है। इलेक्शन में बहुत सारे लोग एक्सपोज होते हैं, इसलिए सभी तरीका का सावधानियां हमने फॉलो करना चाहिए। सो डूज एंड डोंट्स क्या करना चाहिए, नहीं करना चाहिए, एनडीएमए सभी को बता रहे हैं। और आईएमडी की तरफ से जो पूर्वानुमान जारी हो रहा है, इसको आधार करके Minister of Power, Minister of Health, Minister of Agriculture, Minister of Labour and Minister of Jal Shakti सभी प्रावधान कर रहे हैं, जैसे कोई असुविधा न हो। ये जो प्री मानसून सीजन है, प्री मानसून सीजन में पहला तो ज्यादा गर्मी होता है बहुत सारे इलाके में, स्पेशली प्लेन्स में, नॉर्दर्न प्लेन्स हो कि सेंट्रल इंडिया हो कि पेनिनसुलर इंडिया हो। इसके साथ साथ ये गर्मी की वजह से कुछ इलाके में थंडरस्टॉर्म होता है। थंडरस्टॉर्म जो होता है, इसमें स्ट्रांग विंड होता है, बारिश भी होता है, लाइटनिंग होता है, कभी कभी स्क्वाल हो जाता है और हेलस्टॉर्म भी हो जाता है।